କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କନ୍ଧମାଳ କିନ୍ନର ମହାସଂଘ। ସମାଜରେ କିନ୍ନରମାନେ କିପରି ଅନ୍ୟମାନଙ୍କ ଭଳି ସାଧାରଣ ଜୀବନଯାପନ କରିବେ ଏବଂ ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେ ପ୍ରସଙ୍ଗ ସଂସଦରେ ଉଠାଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଏଥିସହିତ ଓଡ଼ିଶା କିନ୍ନର ମହାସଂଘ ସଭାପତି ମୀରା ପରିଡ଼ା ଏବଂ ସାଧନା ଗୁରୁଙ୍କ ନାମ ସଂସଦରେ ପ୍ରକାଶ କରିଥିବାରୁ କନ୍ଧମାଳ କିନ୍ନର ମହାସଂଘର ସମସ୍ତ କିନ୍ନର ଡକ୍ଟର ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହାପରେ କନ୍ଧମାଳ କିନ୍ନର ମହାସଂଘ ପକ୍ଷରୁ କନ୍ଧମାଳକୁ ପଲିଥିନ୍ ମୁକ୍ତ ଏବଂ ଫୁଲବାଣୀ ସହରର ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ କରିଛନ୍ତି। ପରେ ଫୁଲବାଣୀସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ନାଚ ଗୀତ କରି କେକ୍ କାଟି ଖୁସି ମନାଇଥିଲେ।
ଆଜି ଦୁଇଟା ଖୁସି। କନ୍ଧମାଳ କିନ୍ନର ମହାସଂଘ ଆମେ ସମସ୍ତେ ଏକତ୍ରିତ ହେଇଛୁ, ବହୁତ ଖୁସି ଲାଗିଲା। ଆଜି ଆମେ ପ୍ରଥମ ଥର ଆମେ ଫୁଲବାଣୀ ଟାଉନରେ ସଫେଇ କାର୍ଯ୍ୟକ୍ରମ କଲୁ ବା ପଲିଥିନ୍ ମୁକ୍ତ ଉପରେ ଆମେ ଆୱାରନେସ୍ ବା ସହର ପରିକ୍ରମା କଲୁ।
ସ୍ୱଚ୍ଛ ଭାରତ ଉପରେ ପ୍ରୋଗ୍ରାମ ଆରମ୍ଭ ହେଇଥିଲା, କିନ୍ତୁ ଯାଇକି ଆମେ ସବୁ ମେଡ଼ିକାଲକୁ ସବୁ ସଫାସୁତୁରା କରିକି ଆସିଲୁ। ଆମେ ତ ସେଥିରୁ ବହୁତ ଖୁସି ଅଛୁ। ଯେଉଁ ଅଚ୍ୟୁତାନନ୍ଦ, ଡକ୍ଟର ଅଚ୍ୟୁତାନନ୍ଦ ସାମଲ ଯେଉଁ କରିଛନ୍ତି, ଆମକୁ ବହୁତ ଭଲ କାମ, ଆମକୁ ହେଲ୍ପ କରିଛନ୍ତି କି ସହଯୋଗ କରିଛନ୍ତି, ଆମ ପାଇଁ ଲଢ଼ୁଛନ୍ତି।